ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ରେସନ। ବାତ୍ୟାର ଗତିପଥ ନେଇ ଚିତ୍ର ଅସ୍ପଷ୍ଟ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଛୁଇଁବା ସମ୍ଭାବନା ଖୁବ୍ କମ୍। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 9 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା। 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ଚିଠି। ଭୟଭୀତ ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ସ୍ମିତାରାଣୀ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବିରେ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ। ଯାଜପୁର ଏସ୍ପି ଓ ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ଦାବି। କେନ୍ଦୁଝରର ତେଲକୋଇରେ ଗଛ କଟାକୁ ନେଇ ବିବାଦୀୟ ସ୍ଥିତି। ଡେପୁଟି ରେଞ୍ଜରଙ୍କ ନିର୍ଦ୍ଦେଶରେ କଟାଯାଇଥିବା ଗଛକୁ ସିଜ୍ କଲେ ଫରେଷ୍ଟର। ବେଆଇନ ଗଛକଟା ଅଭିଯୋଗକୁ ଡେପୁଟି ରେଞ୍ଜରଙ୍କ ଖଣ୍ଡନ। ଜଗତସିଂହପୁରରେ ମହାନଦୀକୁ ଡେଇଁ ଯୁବକ ନିଖୋଜ। ପୋଲ ଉପରୁ ଯୁବକ ଜଣକ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ସର୍ଚ୍ଚ ଅପରେସନ ଚଳାଇଛି ଅଗ୍ନିଶମ ବାହିନୀ। ନ୍ୟାୟ ମାଗୁଛି ଦିଲ୍ଲୀ ପୋଲିସ। ଓକିଲଙ୍କ ମାଡ଼ ଘଟଣା ପ୍ରତିବାଦରେ ଡ୍ୟୁଟି ଛାଡ଼ି ପୋଲିସ କର୍ମଚାରୀଙ୍କ ବିକ୍ଷୋଭ। ସିପି କହିଲେ, ଆମ ପାଇଁ ପରୀକ୍ଷାର ବେଳ। ଧୈର୍ଯ୍ୟର ସହ କାମ କରିବା ସହ କାର୍ଯ୍ୟରେ ଯୋଗ ଦେବାକୁ କଲେ ଅପିଲ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଐତିହାସିକ କାହାଣୀକୁ ନେଇ ଆଉ ଏକ ଫିଲ୍ମ ଆସିଲା ପାନିପତର ଟ୍ରେଲର। ମୁଖ୍ୟ ଭୂମିକାରେ ଅର୍ଜୁନ କପୁର, ସଞ୍ଜୟ ଦତ୍ତ ଓ କୃତି ସାନନ। ଡିସେମ୍ବର 6ରେ ରିଲିଜ୍ ହେବ ଫିଲ୍ମ।